2014 ମସିହାରୁ ଜୁପିଟର ପବ୍ଲିକ ସ୍କୁଲ ଆରମ୍ଭ ହେବା ସମୟରୁ ହିଁ ଏହା ଥିଲା ଆବାସିକ ବିଦ୍ୟାଳୟ। ଯଦିଓ କିଛି ଛାତ୍ରଛାତ୍ରୀ ହଷ୍ଟେଲରେ ନ ରହି ସ୍କୁଲକୁ ଆସନ୍ତି, ତେବେ ସ୍କୁଲ କ୍ୟାମ୍ପସରେ ଅଛି ଉଭୟ ବାଳକ ଓ ବାଳିକାଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ହଷ୍ଟେଲ। ଅତି କମ୍ ବୟସରୁ ଘର ପରିବାର ଛାଡ଼ି ପାଠ ପଢ଼ିବାକୁ ଆସିଥିବା ପିଲାମାନଙ୍କର ସବୁ ଦିଗରୁ ଯତ୍ନ ନିଆଯାଏ, ଯେପରି ସେମାନେ ହଷ୍ଟେଲରେ ନିଜ ପରିବାରର ଅଭାବକୁ ଅନୁଭବ ନ କରିବେ। ଶୃଙ୍ଖଳିତ ପରିବେଶ, ଆବାସିକ ଶିକ୍ଷକମାନଙ୍କର ସ୍ନେହ ଓ ଶ୍ରଦ୍ଧା ସେମାନଙ୍କୁ ବାନ୍ଧି ରଖେ। ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟକର ଖାଦ୍ୟ, ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦିଅନ୍ତି ପରିଚାଳନା କର୍ତ୍ତୃପକ୍ଷ। ଜୁପିଟର ପବ୍ଲିକ ସ୍କୁଲର ହଷ୍ଟେଲର ପରିଚାଳନା ଏତେ ସୁବ୍ୟବସ୍ଥିତ ଯେ ଗତବର୍ଷ କୋଭିଡ ସଂକ୍ରମଣ ସମୟରେ ଅଭିଭାବକମାନେ ପିଲାମାନଙ୍କୁ ହଷ୍ଟେଲରେ ରହିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପିଲାମାନଙ୍କୁ ହଷ୍ଟେଲରେ ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ଭାବେ ସୁପରିଟେଣ୍ଡେଣ୍ଟ, ତତ୍ତ୍ୱାବଧାରକ, ପରିଚାଳକ ଦାୟିତ୍ୱ ତୁଲାନ୍ତି। ହଷ୍ଟେଲର ଦୈନିକ କାର୍ଯ୍ୟସୂଚୀ ମଧ୍ୟ ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ସହାୟକ ହୁଏ। ଜୁପିଟର ପବ୍ଲିକ ସ୍କୁଲର ହଷ୍ଟେଲ ଜୀବନ ପିଲାମାନଙ୍କୁ ଏମିତି ବାନ୍ଧି ରଖେ ଯେ ବିଭିନ୍ନ ସମୟରେ ପଡ଼ୁଥିବା ଛୁଟିରେ ସେମାନେ ଘରକୁ ଫେରିବା ପାଇଁ ରାଜି ହୁଅନ୍ତି ନାହିଁ।
ପ୍ରଥମେ ପ୍ରଥମେ ନୂଆ ନୂଆ ଯେତେବେଳେ ପିଲାମାନେ ଆସନ୍ତି ହଷ୍ଟେଲକୁ ଆମର, ସେତେବେଳେ ପ୍ରଥମ 7 ଦିନ 10 ଦିନ ବହୁତ ପ୍ୟାରେଣ୍ଟସ୍ମାନଙ୍କୁ ମିସ୍ କରନ୍ତି। କିନ୍ତୁ ତାପରେ ଆମ ସାଙ୍ଗେ ଯେତେବେଳେ ସେ ମିଶିଯାଆନ୍ତି ଧୀରେ ଧୀରେ, ଆମେ ତାଙ୍କ ଖାଇବା ପିଇବାରୁ ଆରମ୍ଭ କରିକି, ତାଙ୍କ ରହିବାର, କାହା ଦେହ ଖରାପ ହେଲା ସେ ଯତ୍ନ ନେବାରୁ ଆରମ୍ଭ କରିକି, ତାଙ୍କ ପାଠପଢ଼ାରୁ ଆରମ୍ଭ କରି, ଯେତେବେଳେ 10 ଦିନ 15 ଦିନ ଆମ ସାଙ୍ଗେ ସେ ମିଶିବା ଆରମ୍ଭ କରିଦିଅନ୍ତି, 15 ଦିନରୁ ଅତି ବେଶୀ 20 ଦିନ ପରେ ସେ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ତାଙ୍କର ମିସ୍ କରନ୍ତିନି। ଆଉ ତାଙ୍କର ଯେଉଁ ସିଡ୍ୟୁଲ୍ଟା ଆମେ ତିଆରି କରୁଛୁ ପିଲାମାନଙ୍କ ପାଇଁ, ସେଇଟା ଏମିତି ଭାବରେ ସିଡ୍ୟୁଲ୍ ଅଛି ଯେ ଯେଉଁଥିରେ କି ପାଠପଢ଼ା ବି ରହିଲା ତାଙ୍କ ସାଙ୍ଗରେ, ପ୍ଲସ୍ ତାଙ୍କର ଖାଇବାରୁ ନେଇକି, ଖେଳରୁ ନେଇକରି, ଏଣ୍ଟରଟେନମେଣ୍ଟରୁ ନେଇକି ସବୁ ଜିନିଷ ତାଙ୍କ ପିଲାମାନଙ୍କ ପାଖରେ ରହୁଛି। ପ୍ଲସ୍ ଆମର ଯେଉଁ ସୁପରଭାଇଜର ମାନେ ରହୁଛନ୍ତି ସେଣ୍ଟର, ଆମର ଯେଉଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ରହିଲେ, ସେମାନେ ସମସ୍ତେ ପୁରା ପ୍ରପର୍ କେୟାର, ଯେମିତିକି ପ୍ୟାରେଣ୍ଟସ୍ ମାନେ ନିଅନ୍ତି, ବାପା ମା ମାନେ ନିଅନ୍ତି, ସେଇଭଳିଆ କେୟାର ଆମେ ପିଲାମାନଙ୍କର ନେଉଛୁ। ଆମେ ପ୍ରାକ୍ଟିକାଲ ବେସ୍ଡ ପାଠପଢ଼ା ପିଲାମାନଙ୍କର ରଖିଛୁ। ଯେମିତିକି କ୍ଲାସରୁମ୍ରେ ଖାଲି ପିଲାମାନଙ୍କୁ ପଢ଼ାଇ ଦେଲେ ସେଇଟା ସଫିସିଏଣ୍ଟ ତାଙ୍କ ପାଇଁ ହେଉନି। ସେମ୍ ଜିନିଷ ଆମେ ପ୍ଲେଗ୍ରାଉଣ୍ଡକୁ ନେଇଗଲୁ। ସପୋଜ୍ ମୁଁ ଗ୍ରାଭିଟେସନ୍ ବିଷୟରେ ଗୋଟେ ଜିନିଷ ପଢ଼ାଉଛି, ଗୋଟେ ବଲ୍ଟେ ନେଲି, ଉପରକୁ ପକେଇଲି, କେମିତି ସେଇଟା ତଳକୁ ଆସିଲା, ସ୍ପିଡ଼ କେମିତି ତାର ଚେଞ୍ଜ ହେଉଛି, ଏସବୁ ବିଷୟରେ ଆମେ ପ୍ରାକ୍ଟିକାଲ ତାଙ୍କୁ ଜିନିଷ ଗୁଡ଼ା ବୁଝାଉ। ହେଲେ ତାଙ୍କର ଆଗ୍ରହ ବଢ଼େ ଯେ ଆମେ ବାହାରେ ଯାଇକି ସେଇ ପାଠପଢ଼ାଟା ଆମେ ବାହାରେ ହିଁ ପାଠ ପଢ଼ିଲୁ। ଦ୍ୱିତୀୟ ଜିନିଷ, କ୍ଲାସରୁମ୍ରେ ପଢ଼ାଇଲା ବେଳେ ଆମେ ଏକ୍ସପେରିମେଣ୍ଟ ସାହାଯ୍ୟରେ ପିଲାମାନଙ୍କୁ ପଢ଼ାଉଛୁ। ସେମ୍ ଜିନିଷ, ଟେବୁଲ୍ ଅଛି, ଚେୟାର ଅଛି, ଯାହା ବି ଆଭେଲେବୁଲ୍ ଅଛି, କିମ୍ବା ମୋତେ ଆଗକୁ ଯାହା ପଢ଼ାଇବାକୁ ଅଛି ତା ପୂର୍ବ ଦିନଠୁ କିଛି ଜିନିଷ ମୁଁ ପ୍ରିପେୟାର କରି ପିଲାମାନଙ୍କ ପାଇଁ ନେଇଥାଏ। ହେଲେ ପିଲାମାନଙ୍କୁ ପାଠ ପଢ଼ାରେ ଆଗ୍ରହ ବଢ଼ିବ, ତାଙ୍କ ଇଣ୍ଟରେଷ୍ଟ ବଢ଼ିବ, ସେମାନେ କୋଶ୍ଚିନ୍ ବି ପଚାରିବା ଷ୍ଟାର୍ଟ କରିବେ। ନର୍ମାଲି ଶୁଣିଦେଲେ ଆମେ ଯେମିତି ଫିଲ୍ମ ଗୋଟେ ଦେଖିଲା ବେଳେ ପୁରା ମନେ ରହିଯାଉଛି 3 ଘଣ୍ଟାର ଷ୍ଟୋରିଟା, ସେଇଭଳିଆ ଗୋଟେ ଆମେ ଆକ୍ସେପ୍ଟ, ସେଇଭଳିଆ ଗୋଟେ ସିଚୁଏସନ୍ ତାଙ୍କ ପାଇଁ ଆମେ କ୍ରିଏଟ୍ କରୁଛୁ, ସୋ that ଗୋଟେ ଫିଲ୍ମ ଭଳିଆ ସେମାନେ ସେଇ ପାଠପଢ଼ାଟା ପଢ଼ିଦେଲେ, ହେଲେ ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ଫିକ୍ସ ହେଇକି ରହିଗଲା।
ଜୁପିଟର ପବ୍ଲିକ ସ୍କୁଲରେ ଶିକ୍ଷାଦାନ ପ୍ରଣାଳୀ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରସଙ୍ଗ ସମ୍ପର୍କିତ ଜିଜ୍ଞାସାକୁ ବଢ଼ାଇବା ଦିଗରେ ଇନ୍ଧନ ଯୋଗାଇଥାଏ। ଗତାନୁଗତିକ କ୍ଲାସରୁମ୍ ଶିକ୍ଷା ପରିବର୍ତ୍ତେ ଏଠାରେ ଖେଳ କୌତୁକ ମାଧ୍ୟମରେ ଅନେକ ଜଟିଳ ବିଷୟର ଅବତାରଣା କରାଯାଏ। ଏହି ସ୍କୁଲରେ କିଛି ବର୍ଷର ଶିକ୍ଷା ଗ୍ରହଣ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଯାତ୍ରାରେ ରୂପାନ୍ତରିତ ହୁଏ। ଏହାଦ୍ୱାରା ପିଲାମାନଙ୍କର ସୃଜନଶୀଳ ପ୍ରତିଭା ମଧ୍ୟ ବିକଶିତ ହୁଏ। ଜୁପିଟର ପବ୍ଲିକ ସ୍କୁଲର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଶିଖିବା ଏବଂ ବଢ଼ିବା ଏହି ସାଧାରଣ ନୀତିକୁ କାର୍ଯ୍ୟକାରୀ କରନ୍ତି ବହୁମୁଖୀ ସମ୍ବେଦନଶୀଳ ମାଧ୍ୟମକୁ ବ୍ୟବହାର କରି। ଏଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଏ ତାର ନିଜସ୍ୱ ଭାବନା ଓ ଚିନ୍ତାଶକ୍ତିକୁ ପରିସ୍ଫୁଟିତ କରିବା ପାଇଁ। ଜୁପିଟର ପବ୍ଲିକ ସ୍କୁଲରେ ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କୁ ପ୍ରଥମ ଶ୍ରେଣୀଠାରୁ ହିଁ ଲାଙ୍ଗୁଏଜ ଲାବୋରେଟୋରୀକୁ ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯାଏ। ଏହା MSRW ପଦ୍ଧତି ଦ୍ୱାରା ପିଲାମାନଙ୍କର ଶିକ୍ଷା ଗ୍ରହଣକୁ ସହଜ କରିଦିଏ। କମ୍ପ୍ୟୁଟର ସାଇନ୍ସ ହେଉ ବା ଇଂରାଜୀ ଭାଷା ଓ ସାହିତ୍ୟ କିମ୍ବା ଇତିହାସ ହେଉ, ପ୍ରତ୍ୟେକ ବିଷୟରେ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇଁ ଏଠାରେ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତିକୁ ଅନୁସରଣ କରାଯାଏ।
We all faculties ଆମେ ସବୁବେଳେ ଫୋକସ୍ କରୁ ତାକି ମୁଁ ଏମିତି ପାଠ ପଢ଼େଇବି, ଲାଷ୍ଟ ବେଞ୍ଚର୍ସ ବି ବୁଝିପାରୁଥିବ ଆଣ୍ଡ ଗୋଟେ ଆଭରେଜ୍ ପିଲା ବୁଝୁଥିବ, ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ବୁଝୁଥିବ, ଗୋଟେ ସ୍କଲାର ପିଲା ବି ବୁଝୁଥିବ। ସୋ ଆଉ ଆମର ଯେମିତି କ୍ଲାସରୁମ୍ ବି ଡିଭାଇଡ଼ କରାଯାଉଛି ସେମିତି ଯେ ଭଲ ପିଲାଙ୍କୁ ଦେଖିକି ସବୁ ପିଲାଙ୍କୁ ଆମେ ତାଙ୍କ ଲେଭେଲର ହିଁ ଟିଚିଂ ଦେଉଛୁ। ତାପରେ ହେଲା ଯେଉଁ education, education is a life long process. ମୁଁ ତାକୁ 2 ବର୍ଷରେ ତାକୁ ସବୁ କିଛି ପଢ଼େଇ ଦେଇପାରିବିନି, that is a life long process. କେବଳ ଯଦି ମୁଁ ତାକୁ ବହି ପାଠ ପଢ଼ଉଛି, that I am not a teacher, I am just coaching faculty. I don't think so I am a coaching, I am not giving the coaching. ଯଦି ମୁଁ ଟିଚର୍, ତାକୁ ମୁଁ ଲାଇଫ୍ର ଲେସନ୍ ବି ଦେବାକୁ ପଡ଼ିବ, how to struggle in life. Hostel ବିଷୟରେ ତ ଆପଣମାନେ ଜାଣିଥିବେ, ବହୁତ ଭଲ ଫ୍ୟାସିଲିଟିଜ୍ ଅଛି, ପିଲାଙ୍କୁ ଭଲ ମଣିଷ କେମିତି କରାଯାଏ, ଡିସିପ୍ଲିନ୍ ମେଣ୍ଟେନ୍ କରାଯାଉଛି, they have to focus on their health, yoga ବଗେରା ଏସବୁ ବି କରାଯାଉଛି। ତ ଏଇ ସବୁ ଜିନିଷ ହିଁ ପାଠ। ଆପଣ ଯଦି କହିବେ ଭଲ ଏନଭାରମେଣ୍ଟରେ ପାଠ ପଢ଼ା, ଆମେ କେବଳ ପାଠପଢ଼ାକୁ ବହି ପାଠପଢ଼ା ବୋଲି କହିପାରିବାନି। ପାଠପଢ଼ାକୁ ମାନେ ପିଲାଙ୍କ ବ୍ୟବହାର, ପିଲାଙ୍କ ଚାଲିଚଳନ, ପିଲାଙ୍କ କଥାବାର୍ତ୍ତା ସବୁକିଛି ପାଠପଢ଼ାରେ ଯାଉଛି, because this is education. ତ ଏଇ ମ୍ୟାଟରରେ ମୁଁ କହିବି ଆମର ସବୁ ଫାକଲ୍ଟିଜ୍ ମାନେ they are very responsible.
ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଜୁପିଟର ପବ୍ଲିକ ସ୍କୁଲ ସମ୍ପର୍କିତ ସ୍ୱତନ୍ତ୍ର ରିପୋର୍ଟ।
ମାଓ ଦମନ ନେଇ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବୈଠକ। ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ କିଭଳି ମାଓ ଦମନ କରାଯିବ, ସେ ନେଇ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ମାଓପ୍ରବଣ ଅଞ୍ଚଳର ବିକାଶ ଉପରେ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରଖିଛନ୍ତି 5ଟି ପ୍ରସ୍ତାବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମୋବାଇଲ ନେଟୱାର୍କ ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ମାଓ ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ଶାଖା ଖୋଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଜମି ଓ କୋଠା ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ। ନ୍ୟାୟପାଳିକାରେ 50% ମହିଳା ସଂରକ୍ଷଣ ଜରୁରୀ। ଏହାସହ ଦେଶର ଲ କଲେଜରେ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଦରକାର। ଏହା ମହିଳାଙ୍କ ଅଧିକାର ଏବଂ ସେମାନେ ଏହି ଦାବି କରିବା ପାଇଁ ସମ୍ପୂର୍ଣ୍ଣ ହକଦାର, ଏଭଳି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ସୁପ୍ରିମକୋର୍ଟର 9 ଜଣ ନୂଆ ବିଚାରପତିଙ୍କୁ ନେଇ ଆୟୋଜିତ ସମାରୋହରେ ଜଷ୍ଟିସ୍ ରମନ୍ନା କହିଛନ୍ତି ଯେ ତଳ କୋର୍ଟରେ 30%ରୁ ମଧ୍ୟ କମ୍ ମହିଳା ଅଛନ୍ତି। ସେହିପରି ହାଇକୋର୍ଟରେ 11.5% ଏବଂ ସୁପ୍ରିମକୋର୍ଟରେ 11ରୁ 12% ମହିଳା ଅଛନ୍ତି। ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି 6 ଜଣ ନୂଆ ମନ୍ତ୍ରୀ। ସେମାନେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ନଥିଲେ। ବ୍ରହ୍ମ ମୋହିନ୍ଦ୍ରା ଏବଂ ମନପ୍ରୀତ ସିଂ ବାଦଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏହାସହ ତୃପ୍ତ ରାଜିନ୍ଦର ବାଜବା, ଅରୁଣା ଚୌଧୁରୀ, ସୁଖବିନ୍ଦର ସିଂ ସାକ୍ରିୟା ଏବଂ ରାଣା ଗୁରଜିତ ସିଂ ମଧ୍ୟ ନୂତନ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଚରଣଜିତ ସିଂ ଚନ୍ନିଙ୍କ
ଜୁପିଟର ପବ୍ଲିକ ସ୍କୁଲ ପାଠ୍ୟକ୍ରମ ଶିକ୍ଷାଦାନ ବ୍ୟତୀତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଏଣ୍ଟ୍ରାନ୍ସ ପାଇଁ ସଠିକ୍ କୋଚିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛି। ପୁସ୍ତକ ହେଉଛି ଶିକ୍ଷା ଗ୍ରହଣର ଆତ୍ମା। ପାଠ୍ୟକ୍ରମ ବହି ବ୍ୟତୀତ ଅନ୍ୟାନ୍ୟ ବହି ପଢ଼ିବା ପାଇଁ ଜୁପିଟର ପବ୍ଲିକ ସ୍କୁଲରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥାଯୁକ୍ତ ଲାଇବ୍ରେରୀ।
ଏଠାରେ ବିଭିନ୍ନ ବିଷୟର ପ୍ରଚୁର ବହି ଓ ପତ୍ରପତ୍ରିକା ସହ ସେଠାରେ ବସି ପଢ଼ିବା ପାଇଁ ରହିଛି ପ୍ରଶସ୍ତ ପଢ଼ା ଟେବୁଲ ଓ ବସିବା ସ୍ଥାନ। ଏଠି ବହି ହେଉଛି ପିଲାମାନଙ୍କର ଅନ୍ତରଙ୍ଗ ସାଥୀ, ଯାହା ସେମାନଙ୍କ ଭିତରେ ଜ୍ଞାନର ଆଲୋକକୁ ପ୍ରଜ୍ୱଳିତ କରାଏ। ଜୁପିଟର ପବ୍ଲିକ ସ୍କୁଲରେ ଜ୍ଞାନ ଅର୍ଜନ କରିବାର ପିପାସା ସ୍ୱାଭାବିକ ଭାବେ ପିଲାମାନଙ୍କ ଭିତରେ ସୃଷ୍ଟି ହୁଏ। ଏଠାରେ ଭାବନା ଶକ୍ତି ଏବଂ ବୁଦ୍ଧିମତାର ଆଧାରରେ ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶିକ୍ଷା ପଦ୍ଧତି ନିର୍ଣ୍ଣୟ କରାଯାଏ, ଯାହାର ଫଳସ୍ୱରୂପ ଜୁପିଟର ପବ୍ଲିକ ସ୍କୁଲ ଲଗାତାର ପରୀକ୍ଷା ଫଳାଫଳରେ ରେକର୍ଡ ସୃଷ୍ଟି କରି ଚାଲିଛି। ଏଥିପାଇଁ ଏଠାରେ କାର୍ଯ୍ୟରତ ଦକ୍ଷ ଓ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ପ୍ରଶଂସନୀୟ, କାରଣ ଶିକ୍ଷାଦାନକୁ ସେମାନେ କେବଳ ପେସା ଭାବେ ଗ୍ରହଣ କରିନାହାନ୍ତି, ବରଂ ଏହା ସେମାନଙ୍କ ପାଇଁ ଏକ ମିଶନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପିଲାଙ୍କୁ ଆମେ କ୍ଲାସ୍ ନେଲାବେଳେ ଖାଲି ପାଠ ନୁହଁ, ତାଙ୍କୁ ଶିଖେଇଥାଉ କେମିତି ଏଲ୍ଡରଲି ପର୍ସନ୍ ଯେହେତୁ ସେମାନେ ପିଲାମାନଙ୍କ ସାଙ୍ଗେ, ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ରହୁଛନ୍ତି, ତ ତାଙ୍କୁ କେମିତି ରେସ୍ପେକ୍ଟ ଦେବେ, ସମସ୍ତଙ୍କ ସାଙ୍ଗରେ କେମିତି ୱେଲ୍ ବିହେଭ୍ କରିବେ, ସେ ଜିନିଷଟାକୁ ବି ଆମେ ଫୋକସ୍ କରିଥାଉ। ସେଇଟା ବି ଆମର 5 to 10 minutes class ଆରମ୍ଭ ହେବା ପୂର୍ବରୁ ଆମେ ତାକୁ ସେ ବିଷୟରେ, ବିହେଭିଅର୍ ଉପରେ ତାଙ୍କୁ ଟିକେ ଟିକେ ଚର୍ଚ୍ଚା କରିଥାଉ। ଆଉ ତାଙ୍କର ଯେଉଁ ମେଣ୍ଟାଲ ପ୍ରୋବ୍ଲେମ୍, କାହିଁକିନା ଏବେ ଦେଖନ୍ତୁ, ପିଲା ଘରେ ଯେହେତୁ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ତାଙ୍କ ଉପରେ ନଜର ଅଛି, ପିଲା ପଢ଼ ପଢ଼ ପଢ଼, ଏଇସବୁ ଜିନିଷରେ ପିଲା ଟିକେ ଷ୍ଟ୍ରେସଫୁଲ୍ ହେଇଯାଆନ୍ତି। ତ ଆମ ସାଙ୍ଗରେ ସେ କନଭରସେସନ୍ କରନ୍ତି, ଆମେ ବି ତାଙ୍କୁ ଟିକେ ସ୍ପେସ୍ ଦେଉ କି ଆମକୁ ସେ ଓପନ୍ ଅପ୍ ହେଇଯାଆନ୍ତୁ ଆମ ସାଙ୍ଗରେ ଫୁଲି, ତାଙ୍କର ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମ ସାଙ୍ଗରେ ସେୟାର କରନ୍ତୁ। ପ୍ଲସ୍ ଆମେ ତାଙ୍କୁ ସଜେସନ୍ ବି ଦେଉ କି ଯଦି ଭାଇ ତୁମର ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି, then you should behave in this way or you should go for this. ପିଲାମାନଙ୍କୁ ସାର୍ ଆମେ ଏଠି ମାନେ ଫୋକସ୍ କରିଥାଉ ଲର୍ଣ୍ଣିଂ ବାଇ ଡୁଇଂ, ଆଉ ତାଙ୍କୁ ସ୍ପେସ୍ ଦେଇଥାଉ କି ତମେ ସେମିତି ନାହିଁ କି ବୁକ୍ରେ ହିଁ ଯାହା ଜିନିଷ ଦେଇଛି ଆପଣ ତାକୁ ହିଁ ଲର୍ନ କରିବା କମ୍ପଲସରି। ତମେ ନିଜର ବି ଆଇଡ଼ିଆ, ନିଜର ବି ଭ୍ୟୁଜ୍, ନିଜର ବି ଆନ୍ସର୍ସ ଯାହା ବି ଆସୁଛି ତାଙ୍କ ମନରେ, ସେଇଟାକୁ ସେମାନେ ଏକ୍ସପ୍ରେସ୍ କରିପାରିବେ। ପ୍ଲସ୍ ତାଙ୍କର ବି ଆମେ ବି ତାଙ୍କ ଭ୍ୟୁଜ୍ ଗୁଡ଼ାକୁ ଏକ୍ସେପ୍ଟ କରୁ କି ଯଦି ପିଲା କିଛି ଅଲଗା ଭାବୁଛି ବିୟଣ୍ଡ ଦ ବୁକ୍ସ, ତ ସେଇ ଜିନିଷଟାକୁ ବି ଆମେ ତାଙ୍କର ପ୍ରିଫରେନ୍ସ ଦେଉ କି okay, this is also good, ତମେ ବି ଏଇ ଜିନିଷଟା ବି କରିପାରିବ। ବହୁତ ଗୁଡ଼ା ଅପରଚ୍ୟୁନିଟିଜ୍ ଆମର ଦିଆଯାଉଛି ପିଲାମାନଙ୍କୁ। ବିଭିନ୍ନ କମ୍ପିଟିସନ୍ସ ଗୁଡ଼ାକରେ ଆମେ ତାଙ୍କୁ ପାର୍ଟିସିପେଟ୍ କରିବାକୁ କହୁଛୁ, ସେମାନେ ପାର୍ଟିସିପେଟ୍ ବି କରୁଛନ୍ତି, ବହୁତ ଗୁଡ଼ା ଆୱାର୍ଡ଼ସ୍ ବି ଆଣୁଛନ୍ତି। ସବୁ କଲଚରାଲ୍ ଆକ୍ଟିଭିଟିଜ୍ ହଉ କି ଏକାଡେମିକ୍ ରିଲେଟେଡ୍ ଆକ୍ଟିଭିଟିଜ୍ ହଉ, ସବୁଥିରେ ସେମାନେ ପାର୍ଟିସିପେଟ୍ କରନ୍ତି ଆଉ ବହୁତ ଖୁସି ବି ହୁଅନ୍ତି ପାର୍ଟିସିପେସନ୍ ପରେ, ଆଉ ମାନେ କମ୍ପିଟିସନ୍ ଲେଭେଲ୍ ବି ତାଙ୍କର ଟିକେ ବଢ଼ିଯାଏ।
ପିଲା ଯାହା ଚାହୁଁଛି, ତାଙ୍କର ଯାହା ଇଚ୍ଛା, ସେଇ ଇଚ୍ଛାକୁ ନେଇ ବିଭିନ୍ନ ଗଳ୍ପ ମାଧ୍ୟମରେ, କବିତା ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ ତାଙ୍କୁ ଶିକ୍ଷାଦାନ କରିଥାଉ। ସେଇ ଗୋଟେ ଆପଣ ହେଉଛି ଦୁଇ ସଙ୍ଗାତ ହଉ କି ହେଉଛି ଆପଣଙ୍କର ହେଉଛି ଯେଉଁ ରଖିଛି ଆମର ବୃକ୍ଷଲତା ଆମର ବନ୍ଧୁ, ବୃକ୍ଷଲତା ଆମ ବନ୍ଧୁଟା ବହିରେ ରିସର୍ଚ୍ଚ ଆଡ଼୍ ହେଇଛି। ବୃକ୍ଷ ହେଲେ କ'ଣ, ଏଇ ଜିନିଷଟା ଆମେ ବିର ବୁଝୁ ସହଜ ମାଧ୍ୟମରେ। ଯେଉଁ ଆମର ଲ୍ୟାବ୍ ସବୁ ହେଉଛି, ଯେଉଁ ସାଇନ୍ସ ଲ୍ୟାବ୍, ଯେଉଁ ଲ୍ୟାବୋରେଟୋରୀ କାମ କରୁଛନ୍ତି, ଯେଉଁଟା ପିଲା ଆଗରୁ ପିକ୍ଚର ପେଷ୍ଟିଂ କରୁଥିଲେ, ଲେବଲିଂ କରୁଥିଲେ, ବର୍ତ୍ତମାନ ପ୍ରାକ୍ଟିକାଲି ସେମାନେ କରିପାରୁଛନ୍ତି, ଯେଉଁଟାକି ଟିଚରଙ୍କୁ ସାହାଯ୍ୟ କରୁଛନ୍ତି। ସବୁ ସୁବିଧା ବି ଅଛି, ପିଲାକୁ ଟିକେ ଅବୁଝା ରହୁନି।
ପାଠପଢ଼ା ବ୍ୟତୀତ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପର୍ବପର୍ବାଣୀ ପାଳନ ବର୍ଷର ବିଭିନ୍ନ ସମୟରେ ଜୁପିଟର ପବ୍ଲିକ ସ୍କୁଲରେ ପରିବେଶକୁ ଉତ୍ସବ ମୁଖର କରିଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟିବା ସହ ସେମାନଙ୍କ ମନରେ ଆତ୍ମବିଶ୍ୱାସକୁ ମଧ୍ୟ ବୃଦ୍ଧି କରିଥାଏ। ପିଲାମାନଙ୍କର ଶାରୀରିକ ବିକାଶ ପାଇଁ ଏଠାରେ ଖେଳ, କସରତ ଓ ଶାରୀରିକ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଭାବେ ଖେଳ ପିରିୟଡ଼ରେ ଖେଳ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଆଉଟଡୋର ଓ ଇନଡୋର ଗେମ୍ସର ଆୟୋଜନ କରାଯାଏ। ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହର ସହ ଏଥିରେ ଯୋଗ ଦିଅନ୍ତି।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ବହୁତ ସୁଯୋଗ ଦିଅନ୍ତି, ସୋ that ପିଲାମାନେ ବହୁତ ସୁଯୋଗ ନେଇକି ଏହାଦ୍ୱାରା ବିଭିନ୍ନ କ୍ଷେତ୍ରରେ ଉନ୍ନତ ହୁଅନ୍ତି, ଯଥା football, basketball, volleyball, indoor game, badminton and also table tennis, chess। ବିଭିନ୍ନ ଗେମ୍ରେ ସେମାନେ ଉନ୍ନତ ହେଲା ପରେ ବିଭିନ୍ନ ଆଚିଭମେଣ୍ଟରେ ସେମାନେ ଫୁଲଫିଲ୍ ହୁଅନ୍ତି। ଖେଲୋ ଇଣ୍ଡିଆ, ସିବିଏସ୍ଇରେ ଯେଉଁ inter school under 19, ସେମାନେ ସବୁ ପାର୍ଟିସିପେଟ୍ କରି ବିଭିନ୍ନ କ୍ଷେତ୍ରରେ ସେମାନେ ଉନ୍ନତ କରନ୍ତି ଏବଂ ଇଏ ଖେଳ ଦ୍ୱାରା ବହୁତ ପ୍ରକାର ଉନ୍ନତ ହୁଏ, ସଦା ବିଭିନ୍ନ ପ୍ରକାର ରୋଗରୁ ସେ ମୁକ୍ତ ହୁଅନ୍ତି। ପିଲାମାନଙ୍କୁ ନେଇକି ମୁଁ ସ୍ୱପ୍ନ ଦେଖିଛି, ବିଭିନ୍ନ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେବାରେ ନେଇକି ତାଙ୍କୁ ସୁଯୋଗ ଦେଲା ପରେ ସେମାନେ, ମୋର ବିଶ୍ୱାସ, ମୋର ବି ମୋ ଉପରେ ବିଶ୍ୱାସ, ପିଲାଙ୍କ ଉପରେ ବିଶ୍ୱାସ, ସେମାନେ ନିଶ୍ଚିତ କୌଣସି ଗେମ୍ରେ ସେ ଉନ୍ନତ କରିକି ଆସିବେ ଏବଂ ନ୍ୟାସନାଲ୍ ଲେବୁଲ୍ର ଆଣ୍ଡ ଷ୍ଟେଟ୍ ଲେବୁଲ୍ର ସେମାନେ ବି ଖେଳିବେ, ସୁଯୋଗ ପାଇବେ।
ଜୁପିଟର ପବ୍ଲିକ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଏକ ସ୍ୱତନ୍ତ୍ର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁଣାତ୍ମକ ଶିକ୍ଷା, ଉତ୍ତମ ଚରିତ୍ର ଗଠନ ପାଇଁ ନିରନ୍ତର ପ୍ରୟାସ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ସୃଷ୍ଟି କରେ ସମ୍ଭାବନାର ମାର୍ଗ। ଗତ 6 ବର୍ଷ ଭିତରେ ଜୁପିଟର ପବ୍ଲିକ ସ୍କୁଲର ଅନେକ ଛାତ୍ରଛାତ୍ରୀ ସଫଳତାର ସହ ସ୍କୁଲ ଜୀବନ ଶେଷ କରି ଜାତୀୟ ସ୍ତରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଉଚ୍ଚତର ଶିକ୍ଷା ଗ୍ରହଣ କରୁଛନ୍ତି। ସ୍କୁଲର ପରିବେଶ ଓ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରିଛି।
ବାହାରୁ ବହୁତ ଶୁଣିଥିଲି କି ଜୁପିଟରରେ ଏଜୁକେସନ୍ ବହୁତ ଭଲ। ଆଉ ଏଇଠି ମୋର 2 ବର୍ଷର ଏକ୍ସପିରିଏନ୍ସରେ ମଧ୍ୟ ମୁଁ ଦେଖିଲି ଯେ ମୋର ବହୁତ ନିଜର ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ଏଇଠି ଗୋଟେ ଏମିତି ମାନେ ପରିବେଶ ଅଛି ଯେଉଁଠିକି ଆମେ ପାଠ ପଢ଼ାରେ ଇଣ୍ଟରେଷ୍ଟ ଆହୁରି ବଢ଼ୁଛି ଆମର, ଏବଂ ଆମର ଯେଉଁ ହଷ୍ଟେଲର ଫେସିଲିଟିସ୍ ଅଛି ସବୁ ମାନେ ବହୁତ ବହୁତ ସୁବିଧା ଅଛି। ଆମର ଯେଉଁ ମୁହୂର୍ତ୍ତରେ ମାନେ ଡାଉଟ୍ ଆସୁଛି କି ଯାହା ଯାହା ଆସୁଛି, ଆମ ଟିଚର 24x7 ଆମ ସହିତ ରହୁଛନ୍ତି ଏବଂ ଆମର ଡାଉଟ୍ କ୍ଲିୟର କରୁଛନ୍ତି।
ଜୁପିଟର ଆମକୁ ଭଲ ପାଠପଢ଼ା ଦିଏ ଆଉ ତା'ର ଆର୍ଟିଫିସିଆଲ୍ ଟେକ୍ନୋଲୋଜି ଅଛି। ଆଉ ଆମର ଯାହା ଦରକାର ହୁଏ କିଛି ବି ଏମିତି ଟେକ୍ନୋଲୋଜି ଆମକୁ ଦରକାର, ଲ୍ୟାବ୍ ଦରକାର, ଆମ ଲ୍ୟାବ୍ରେ ଯାଇକି ଆମେ ଦେଖାଉ, ସବୁ ଏକ୍ସପେରିମେଣ୍ଟ ଆମ ସହିତ ହୁଏ। ଆଉ ଯାହା କିଛି ଆର୍ଟିଫିସିଆଲ୍ ଆମକୁ ଟେକ୍ନୋଲୋଜି ଦରକାର, ଆମେ ସ୍ମାର୍ଟ ଡିଜିଟାଲ୍ କ୍ଲାସ୍ରେ ପାଉ, ସ୍ମାର୍ଟ କ୍ଲାସ୍ ସେସବୁ ପାଉ।
ଉତ୍କୃଷ୍ଟ ମାନର ଶିକ୍ଷାଦାନ ପାଇଁ ନ୍ୟୁଜ୍ 18 ଓଡ଼ିଆ ଏଜୁକେସନ୍ ଏମିନେନ୍ସ ଅବସରରେ ଜୁପିଟର ପବ୍ଲିକ ସ୍କୁଲକୁ ଏକ୍ସେଲେନ୍ସ ଇନ୍ ଏକାଡେମିକ୍ ପରଫର୍ମାନ୍ସ କ୍ୟାଟେଗୋରୀରେ ସମ୍ମାନିତ କରାଯାଇଥିଲା। କୋମଳମତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ଖୁବ୍ କମ୍ ଦିନ ମଧ୍ୟରେ ଜୁପିଟର ପବ୍ଲିକ ସ୍କୁଲ ସଫଳତାର ପାହାଚକୁ ଅତିକ୍ରମ କରିଛି। ଆଗାମୀ ବର୍ଷଗୁଡ଼ିକରେ ଏଠାରୁ ଅନେକ କୃତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ, ଏ ବିଶ୍ୱାସ ରହିଛି।
ଏହା ଥିଲା ଜୁପିଟର ପବ୍ଲିକ ସ୍କୁଲର ସଫଳତାର କାହାଣୀ। ବିଦାୟ ଦିଅନ୍ତୁ, ନମସ୍କାର।